ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଲଜିକ୍ର ୟୁନିଟ୍ 2ରୁ କିଛି 2 ମାର୍କିଆ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ରେ ତୁମର ଏଇଟା ପଡ଼ିଲା ଭଳି ସୁନିଶ୍ଚିତ, 100% ଗ୍ୟାରେଣ୍ଟି। ଆ ଭିତରୁ ନିଶ୍ଚିନ୍ତ ତୁମର ଏକ୍ଜାମ୍ରେ ନିହାତି 2ରୁ 3ଟି ମଧ୍ୟରେ ପଡ଼ିବ। ବୁଝିହେଲା? ତ ଚାଲ ଆମେ ଷ୍ଟାର୍ଟ କରିବା। ଆଉ ଥରେ କହୁଛି, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ପ୍ରଥମ ନ୍ୟାୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ କ'ଣ? ପିଲେ, ପ୍ରଥମ ନ୍ୟାୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ କ'ଣ ନା, ସାଧ୍ୟବୟବ ସାମାନ୍ୟ ହୁଏ, ପକ୍ଷାବୟବ ସଦର୍ଥକ ହୁଏ। ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ କହିଥିଲି। ପ୍ରଥମ ସଂସ୍ଥାନ ହେଉଛି କ'ଣ ନା ଓଲଟା ଜେଡ୍, ଓଲଟା ଜେଡ୍। ଦ୍ୱିତୀୟ ସଂସ୍ଥାନ ଓଲଟା ସି, ତୃତୀୟ ସଂସ୍ଥାନ ସିଧା ସି, ଚତୁର୍ଥ ସଂସ୍ଥାନ ସିଧା ଜେଡ୍। ଏଇଟା ଯେଉଁ ଦେଲା ପ୍ରଥମ ସଂସ୍ଥାନ, ଏଇଟା ଉପରେ ହେଉଛି କ'ଣ ସାଧ୍ୟବୟବ, ଏଇଟା ହେଉଛି ପକ୍ଷାବୟବ। ସେ କ'ଣ ଦେଲା? ସାଧ୍ୟବୟବ ସାମାନ୍ୟ ହେବ ଏବଂ ପକ୍ଷାବୟବ କ'ଣ ନା ସଦର୍ଥକ ହେବ। ତାପରେ ଦ୍ୱିତୀୟ ନ୍ୟାୟ ସଂସ୍ଥାନ କ'ଣ କହିଛି ନା, ଦ୍ୱିତୀୟ ନ୍ୟାୟ ସଂସ୍ଥାନ ପିଲେ କହୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ବହୁତ ଅଛି, ହେଲା। ଆ ଭିତରୁ ନିଶ୍ଚିନ୍ତ ଆମର ପରୀକ୍ଷାରେ ଆସେ କ'ଣ କି ମାନେ 5ରୁ 6ଟି ଆସିବ ଏବଂ ଆର ଯେଉଁ 2 ମାର୍କିଆ ଅଛି, 2 ମାର୍କରୁ ସେ ଲଙ୍ଗ କୋଶ୍ଚିନ୍ ପକାଇବ। ଯେଉଁ ଯଦି ତୁମେ ୟୁନିଟ୍ଟା, ୟୁନିଟ୍ 2, ୟୁନିଟ୍ 1 ବହୁତ ଇମ୍ପୋର୍ଟାଣ୍ଟ ଅଛି, ତୁମେ କମ୍ପ୍ଲିଟ୍ କରିବ ପୁରା ମୁଖସ୍ଥ। ତା ଦେହରୁ କ'ଣ ମାନେ 2 ମାର୍କିଆ ଆସିଲେ କରିପାରିବ ଏବଂ ଲଙ୍ଗ କୋଶ୍ଚିନ୍ ଯେଉଁ ବଡ଼ ବଡ଼ ଦେଇଥିବ, ତାକୁ ବି ତୁମେ 2 ମାର୍କିଆକୁ ସେ ଲଙ୍ଗ କୋଶ୍ଚିନ୍ରେ ଛୋଟ ଛୋଟ କରି ଲେଖିପାରିବ। ତ ଦ୍ୱିତୀୟ ସଂସ୍ଥାନ କ'ଣ କହୁଛି ନା, ସାଧ୍ୟବୟବ ସାମାନ୍ୟ ହୁଏ, ହେତୁବାକ୍ୟ ଦ୍ୱୟରୁ ଗୋଟିଏ କ'ଣ ନା ନଞ୍ଜର୍ଥକ। ହେତୁବାକ୍ୟ କ'ଣ? ଯେଉଁଟା ମଧ୍ୟମ ପଦ ମ ରହିଲା। ସାଧ୍ୟବୟବ ସାମାନ୍ୟ ହେବ ଏବଂ ହେତୁବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହେବ। ଦ୍ୱିତୀୟ ସଂସ୍ଥାନ କେମିତି? ଏମିତି ଓଲଟା ସି, ଏଇଟା ସାଧ୍ୟବୟବ, ଏଇଟା ପକ୍ଷାବୟବ। ହେତୁବାକ୍ୟ ମାନେ କ'ଣ? ଏଇ ମଧ୍ୟମ ପଦ ଯେଉଁ ରହିଲା, ହେତୁବାକ୍ୟ ଦ୍ୱୟରୁ କ'ଣ ଆ ଭିତରୁ ଗୋଟିଏ ନଞ୍ଜର୍ଥକ ହେବ। କ'ଣ ନା ଦ୍ୱିତୀୟ ସଂସ୍ଥାନ। ତାପରେ ତୃତୀୟ ସଂସ୍ଥାନର ନିୟମାବଳୀ କ'ଣ ନା, ପକ୍ଷାବୟବ ସଦର୍ଥକ ହେବ, ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହୁଏ, ସିଦ୍ଧାନ୍ତ କ'ଣ ହେବ ନା ବିଶେଷ ହୁଏ। କ'ଣ ନା ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଚତୁର୍ଥ ନ୍ୟାୟ ସଂସ୍ଥାନ। ଆଉ ଥରେ ପିଲାମାନେ କହୁଛି, 100% ଦେଇ କହିବି, ପରୀକ୍ଷାରେ ଏଇ ଚାରିଟା ଭିତରୁ ନିଶ୍ଚିନ୍ତ ଗୋଟେ ଆସିବ, ନିଶ୍ଚିନ୍ତ ଗୋଟେ ଆସିବ। ତାପରେ ଚତୁର୍ଥ ନ୍ୟାୟ ସଂସ୍ଥାନ କ'ଣ ନା, ସାଧ୍ୟବୟବ ସଦର୍ଥକ ହେଲେ ପକ୍ଷାବୟବ କ'ଣ ନା ସାମାନ୍ୟ ତର୍କବାକ୍ୟ ହୁଏ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହୁଏ ଏବଂ କୌଣସି ଏକ ହେତୁବଚନ ନଞ୍ଜର୍ଥକ ହେଲେ ସାଧ୍ୟବୟବ କ'ଣ ନା ସାମାନ୍ୟ ତର୍କବାକ୍ୟ ହୁଏ, ଅନ୍ତତଃ ଗୋଟିଏ ହେତୁବାକ୍ୟ ସଦର୍ଥକ ହୁଏ। ପରବର୍ତ୍ତୀ କୋଶ୍ଚିନ୍, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ସର୍ବାସ୍ତିନାସ୍ତି ସୂତ୍ର। ଏଇଟା ତୁମର 2 ମାର୍କରେ ଆସିପାରେ କିମ୍ବା ଲଙ୍ଗ କୋଶ୍ଚିନ୍ ବି ଆସିପାରେ। ଲଙ୍ଗ କୋଶ୍ଚିନ୍ ତୁମକୁ ନେଇ ଆସିବି ଆର। ଚାଲ ଆଜି ଆମେ 2 ମାର୍କିଆ ଦେଖିବା, ତାପରେ ଲଙ୍ଗ କୋଶ୍ଚିନ୍ ଆଣିବା। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ସର୍ବାସ୍ତିନାସ୍ତି ସୂତ୍ର କ'ଣ ପିଲେ? ତ୍ରିପଦୀ ଯୁକ୍ତିମାନଙ୍କର ବୈଧତା ପ୍ରତିପାଦନ କରିବା ପାଇଁ ଆରିଷ୍ଟଟଲ ଯେଉଁ ମୌଳିକ ସୂତ୍ରର ଅବତାରଣ କରିଥିଲେ, ତାହା ସର୍ବାସ୍ତି ସୂତ୍ର ନାମରେ କ'ଣ ନା ପରିଚିତ। ଏହି ସୂତ୍ରଟି ହେଲା, ଯାହା ଗୋଟିଏ ଜାତି ସମ୍ପର୍କରେ ସ୍ୱୀକାର ଅସ୍ୱୀକାର କରାଯିବ, ତାହା ତଦନ୍ତଗତ କୌଣସି ବ୍ୟକ୍ତି କିମ୍ବା ଉପଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। କ'ଣ ଦେଲା ନା, ଗୋଟିଏ ଜାତି ସମ୍ପର୍କରେ ଆରିଷ୍ଟଟଲ କ'ଣ ଏଇ ସୂତ୍ର କରିଥିଲେ ନା, ଯଦି ଗୋଟିଏ ଜାତି ସମ୍ପର୍କରେ ଆମେ ସ୍ୱୀକାର ଏବଂ ଅସ୍ୱୀକାର କରାଯିବ, ତଦନ୍ତଗତ ଗୋଟିଏ ବ୍ୟକ୍ତି କିମ୍ବା ଉପଯୁକ୍ତି ସମ୍ପର୍କରେ ମଧ୍ୟ କ'ଣ ସ୍ୱୀକାର ଅସ୍ୱୀକାର କରାଯାଇପାରିବ। ସମସ୍ତ ଅଧ୍ୟାପକ ବିଦ୍ୱାନ ଅଟନ୍ତି। ରାମବାବୁ ଜଣେ ଅଧ୍ୟାପକ, ରାମବାବୁ ଜଣେ କ'ଣ ନା ବିଦ୍ୱାନ ବି ଅଟନ୍ତି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା କୌଣସି। ଆଉ ଗୋଟେ କଥା କହୁଛି, ଲଜିକ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ତାର କ'ଣ ନା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଲେ ଜଣେ ଲେକ୍ଚର ତୁମର ବୁଝିପାରିବେ।
ବୁଝିହେଲା? ଏକ୍ଜାମ୍ପଲ୍ ନିଶ୍ଚିନ୍ତ ଦେବ। ଏକ୍ଜାମ୍ପଲ୍ ନଦେଲେ ତୁମ ଆନ୍ସର୍ ଲେଖିବାର କିଛି ବି ଭ୍ୟାଲୁ ରହିବ ନାହିଁ। କ'ଣ ଦେଲା? କୌଣସି ସନ୍ଥ ନିର୍ଦ୍ଦୟ ନୁହନ୍ତି। ବଳରାମ ଦାସ ଜଣେ ସନ୍ଥ ଅଟନ୍ତି, ବଳରାମ ଦାସ ନିର୍ଦ୍ଦୟ ନୁହନ୍ତି। ରୂପାନ୍ତରୀକରଣ। ରୂପାନ୍ତରୀକରଣ କ'ଣ? ରୂପାନ୍ତରୀକରଣ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ, ଆସିପାରେ। ରୂପାନ୍ତରୀକରଣ କାହାକୁ କୁହାଯାଏ ଏବଂ ତାର କ'ଣ କେତେ ପ୍ରକାର ଅଟେ, ତାକୁ କ'ଣ ତୁମେ ଡେସ୍କ୍ରାଇବ୍ କର, ବର୍ଣ୍ଣନା କର। ଦେଖ, ଆମେ 2 ମାର୍କରେ ପଢ଼ିଲେ ଆମର ମନେ ରହିଯାଇଥିବ। ଲଙ୍ଗ କୋଶ୍ଚିନ୍ କ'ଣ ଏକ୍ସଟ୍ରା ଦେଇଥିଲେ ଆମେ ପଢ଼ିଦେବା, ହେଇଗଲା ଆମର ଲଙ୍ଗ କୋଶ୍ଚିନ୍। ସେଥିପାଇଁ ପ୍ରଥମେ 2 ମାର୍କିଆ ଆମେ କମ୍ପ୍ଲିଟ୍ କରିବା, ତାପରେ ଆମେ ଲଙ୍ଗ କୋଶ୍ଚିନ୍କୁ ଯିବା। ରୂପାନ୍ତରୀକରଣ କ'ଣ ପିଲେ ନା ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ସାହାଯ୍ୟରେ ନ୍ୟାୟରୂପମାନଙ୍କର ପ୍ରାମାଣିକତା ପରୀକ୍ଷା କରିବା ନିମନ୍ତେ ରୂପାନ୍ତରୀକରଣର ଏକାନ୍ତ ଅପରିହାର୍ଯ୍ୟ। ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ ପ୍ରାମାଣିକତା ପରୀକ୍ଷା କରିବା ନିମିତ୍ତ ସଦୋଷ ସଂସ୍ଥାନର ନ୍ୟାୟରୂପମାନଙ୍କର ନିର୍ଦ୍ଦୋଷ ନ୍ୟାୟରୂପମାନଙ୍କୁ ପରିବର୍ତ୍ତନ ବୋଲି କୁହାଯାଇପାରେ। କ'ଣ ନା ରୂପାନ୍ତରୀକରଣ ମାନେ କ'ଣ? ସଦୋଷ ସଂସ୍ଥାନ ଯେଉଁ ନ୍ୟାୟରୂପ ନିର୍ଦ୍ଦୋଷକୁ କ'ଣ ରୂପାନ୍ତରିତ କଲେ, ସରି, ପରିବର୍ତ୍ତନ କଲେ, ସିଏ ହେଉଛି ରୂପାନ୍ତରୀକରଣ। ରୂପାନ୍ତରୀକରଣ ହେଉଛି ଦୁଇ ପ୍ରକାରର। କ'ଣ? ସାକ୍ଷାତ ବା ସାକ୍ଷାତ କୁହାଯାଏ, ପରୀକ୍ଷାରେ ଆସିବ। ସାକ୍ଷାତ ନ ଆସିଲେ ଅପରୋକ୍ଷ କ'ଣ? ସାକ୍ଷାତ ଯାହା, ଅପରୋକ୍ଷ ଯାହା ସେଇଆ। ଅସାକ୍ଷାତ ଯାହା, ପରୋକ୍ଷ ସେଇଆ। ଦୁଇ ପ୍ରକାର। ସାକ୍ଷାତ ରୂପାନ୍ତରୀକରଣ କ'ଣ ପିଲେ ପଢ଼ିବା। ସାକ୍ଷାତ ରୂପାନ୍ତରୀକରଣ ଆବଶ୍ୟକ ସ୍ଥଳେ ସମବର୍ତ୍ତନ, ବ୍ୟବର୍ତ୍ତନ ଇତ୍ୟାଦି ସାହାଯ୍ୟରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକର ହେତୁବାକ୍ୟମାନଙ୍କରେ ନିହିତ ପଦଗୁଡ଼ିକର ସ୍ଥାନ ପରିବର୍ତ୍ତନ ଅଥବା ହେତୁବାକ୍ୟମାନଙ୍କର ପରିବର୍ତ୍ତନ ସାଧ୍ୟବୟବରୁ ପକ୍ଷାବୟବକୁ ଅଥବା ପକ୍ଷାବୟବରୁ ସାଧ୍ୟବୟବକୁ କରି ସେଗୁଡ଼ିକୁ ବାରବରା, ସେଲାରେନ୍, ଡାରି କିମ୍ବା ଫେରୁଅରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ ନା ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ କୁହାଯାଏ। ସେ ଯେଉଁ ଦେଲା କ'ଣ ନା ଏଠି ପିଲେ ବୁଝିବାକୁ ଚେଷ୍ଟା କର। ଆବଶ୍ୟକ ସ୍ଥଳେ ସମବର୍ତ୍ତନ, ବ୍ୟବର୍ତ୍ତନ ଇତ୍ୟାଦି ସାହାଯ୍ୟରେ କ'ଣ ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକର ହେତୁବାକ୍ୟମାନଙ୍କର ନିହିତ ପଦ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ଅର୍ଥାତ୍ ହେତୁବାକ୍ୟ ପରିବର୍ତ୍ତନ ସାଧ୍ୟବୟରୁ ପକ୍ଷାବୟବ ଅର୍ଥାତ୍ ପକ୍ଷରୁ ସାଧ୍ୟ କରି କ'ଣ ନା ସେଗୁଡ଼ିକୁ କ'ଣ ବାରବରା ପ୍ରଥମ ସଂସ୍ଥାନରେ ରୂପାନ୍ତରୀକରଣ କରାଯାଏ। ପ୍ରଥମ ସଂସ୍ଥାନ ଅଛି ବାରବରା, ସେଲାନ, ଡାରି, ଫେରୁଅ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ସବୁବେଳେ ପ୍ରଥମ ସଂସ୍ଥାନର ପରିବର୍ତ୍ତନ କରେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ପରୋକ୍ଷ ରୂପାନ୍ତରୀକରଣ। ଗୋଟିଏ ସଦୋଷ ନ୍ୟାୟରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟ ଏବଂ ସେହି ନ୍ୟାୟରୂପର ଗୋଟିଏ ହେତୁବାକ୍ୟ ସାହାଯ୍ୟରେ ନିର୍ଦ୍ଦୋଷ ସଂସ୍ଥାନର ଗୋଟିଏ ପ୍ରାମାଣିକ ନ୍ୟାୟର ଗଠନକୁ ପରୋକ୍ଷ ରୂପାନ୍ତରୀକରଣ କୁହାଯାଏ।